ତ ଯେମିତି ଆପଣ ସାଇଡ଼ରେ ଦେଖିପାରୁଥିବେ, ଆପଣଙ୍କୁ 99 ଟଙ୍କାରେ ଏମିତି ଏମିତି ଜିନିଷ ସବୁ ଦେଖିବା ପାଇଁ ମିଳୁଛି। ମାନେ ଏୟାରପଡ୍ ପାଖରୁ ଆରମ୍ଭ କରିକି ବ୍ଲୁଟୁଥ୍ ଫ୍ଲୁଟୁଥ୍ ସବୁ, ରିଏଲମି ଫିଏଲମି ସବୁ ବଡ଼ ବଡ଼ ବ୍ରାଣ୍ଡ ଜିନିଷ ଆପଣଙ୍କୁ 99 ଟଙ୍କାରେ ଦେଖିବା ପାଇଁ ବିଲକୁଲ ମିଳୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ରାସ୍ତା। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ତ ଏଇଭଳିଆ ଜିନିଷ ଆପଣଙ୍କୁ ପ୍ରାୟ ଟାଇମ୍ରେ ଫେସବୁକ୍ରେ ଶୋ କରୁଥିବ। ତ ମୋ କକା ହିଁ ମୋତେ ସେୟାର କରିଲେ, କହିଲେ, ଦେଖେ, ଏଇଟା 99 ଟଙ୍କାରେ ମିଳୁଛି। ତ ମୁଁ ତାପରେ କ୍ଲିକ୍ କରିକି ମୁଁ ଦେଖିକି ଜାଣିଗଲି ଯେ ସବୁ ଫ୍ରଡ଼୍ ବୋଲି। କିନ୍ତୁ କେମିତି ଫ୍ରଡ଼୍ ହେଉଛି ଦେଖନ୍ତୁ। ଆପଣ ପ୍ରଥମେ ସେ ଲିଙ୍କ ଫେସବୁକ୍ରେ ଦେଖିବେ, ପୁରା ଫ୍ଲିପକାର୍ଟ ଭଳିଆ ହେଇଥିବ। ଯିଏ କ'ଣ ଭଲ ମାନେ ବହୁତ ଜ୍ଞାନୀ ଲୋକ ବି ଫସି ଯାଆନ୍ତି। ତ ସେ ଜିନିଷ ଦେଖିବେ, କାରଣ ଆମ ଲୋଭ ହେଉଛି ବହୁତ ବଡ଼ ଜିନିଷ। ତେଣୁ ଦେଖ କାହାର 99 ଟଙ୍କା କୁଆଡ଼େ ଆପଣଙ୍କୁ 99 ଟଙ୍କା ମିଳିଗଲା। ତ ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ୱେବସାଇଟ୍ ପୁରା ଫ୍ଲିପକାର୍ଟ ଭଳିଆ ଦେଖାବ, ପୁରା ଫ୍ଲିପକାର୍ଟ। ତାପରେ କ୍ଲିକ୍ କରିବେ, ଆପଣଙ୍କ ଆଡ୍ରେସ୍ ଫେଡ୍ରେସ୍ ପୁରା ମାଗିବ, ଯେମିତି ଫ୍ଲିପକାର୍ଟ ମାଗୁଛି। ତାପରେ ହୁଏତ ଆପଣଙ୍କୁ ସିଏ କହିବ ଯେ 10ଟା ସାଙ୍ଗକୁ ସେ 10ଟା ଗ୍ରୁପରେ ସେୟାର କରିଦିଅନ୍ତୁ, ଆପଣଙ୍କୁ ଏଇଟା 99 ଟଙ୍କା ମିଳିଯିବ। ନହେଲେ ହୁଏତ ତାପରେ ସିଏ ଆପଣଙ୍କୁ କହିବ ଯେ ପେମେଣ୍ଟ କରିଦିଅନ୍ତୁ। ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ସେ କେବେ ଡେଲିଭରି ହେବ ନାହିଁ, କାରଣ ସେଟା ଗୋଟେ ଫ୍ରଡ୍ ୱେବସାଇଟ୍। ତ ଆପଣ ଯେତେବେଳେ କିଛି ଜିନିଷ ଆପଣ ଦେଖୁଛନ୍ତି ବହୁତ କମ୍ ରେଟ୍ରେ ଫେସବୁକ୍ରେ ଆଡ଼ଭର୍ଟାଇଜ୍, ତାପରେ କ୍ଲିକ୍ କରିକି ଦେଖନ୍ତୁ ଇଏ ଅରିଜିନାଲ ଫ୍ଲିପକାର୍ଟ ନା କିଏ। ଇଏ ଯିଏ ଦେଉଛି ସେ ତାପରେ ତ ଲବଙ୍ଗ ଜାହାଜ ଚାଲୁନି ନା, ତ ସେ ଲବଙ୍ଗ ବିକିକି ଆପଣଙ୍କୁ 99 ଟଙ୍କା ଦେଉନାହିଁ। ତ ଆପଣ ଭାବନ୍ତୁ, ହଁ, ଯଦି ବି ଗଲା 99 ଟଙ୍କା ଗଲା, ମୋର କ'ଣ? ତ ଏଇଭଳିଆ ଭାବନ୍ତୁ, ଯଦି ଆପଣ 99 ଟଙ୍କା କିମ୍ବା 150 ଟଙ୍କା ଦେଇ ଦେଇ ଯଦି 100 ଜଣ ବି ଦେଇ ଫସିଗଲେ ଏସବୁ ଜିନିଷରେ, ତ ସେଇ ଯେଉଁ କମ୍ପାନୀ ମାନେ ଚୋର ଅଛି, ଯିଏ ସ୍କାମ୍ କରୁଛି ଲୋକଙ୍କ ସହିତ, ସେ କେତେ ଟଙ୍କା ନେଇକି ପଳଉଥିବ? ତ ହିସାବ କରନ୍ତୁ, ଟଙ୍କାଟେ ଟଙ୍କାଟେ ହେଲେ କେତେ ଟଙ୍କା ବନିବ? 150 150 ଟଙ୍କା ହେଲେ କେତେ ଟଙ୍କା ବନିବ? ତ ଯଦି ବି ଆପଣଙ୍କୁ ଏଇଭଳିଆ ଦେଖୁଛି, କେବେ କ୍ଲିକ୍ କରନ୍ତୁ ନାହିଁ। ଯଦି ବି କ୍ଲିକ୍ କଲେ, କେଉଁ ଗ୍ରୁପ୍ରେ ସେୟାର କରନ୍ତୁ ନାହିଁ, କାରଣ ବହୁତ ଜଣ ଅଛନ୍ତି ମାନେ ଫସିଯାଆନ୍ତି। ଛୋଟ ମୋଟ ପିଲା ଯେଉଁ ହ୍ୱାଟ୍ସଆପ୍ ଚଲାଉଛନ୍ତି, ନୂଆ ନୂଆ ଫେସବୁକ୍ ଚଲାଉଛନ୍ତି, ତ ସେମାନେ ମଧ୍ୟ ଏସବୁ ଜିନିଷ ଦେଖିଲେ ଫସି ଯାଉଛନ୍ତି। ତ ଭିଡ଼ିଓ ସେ ଲିଙ୍କକୁ ସେୟାର କରିବା ଅପେକ୍ଷା ମୋ ଭିଡ଼ିଓକୁ ସେୟାର କର। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ତଳେ ନିହାତି କମେଣ୍ଟ କରନ୍ତୁ, ଆପଣ କେବେ ଏସବୁ ଲିଙ୍କ ଯେତେବେଳେ ଆସେ, ଆପଣ ଏଇଭଳିଆ ଅଫର୍ ଦେଖନ୍ତି, ତ ଆପଣ ସେୟାର କରିଦିଅନ୍ତି ନା ତାକୁ ସ୍କିପ୍ କରିଦିଅନ୍ତି?